ଜଟଣୀ ଶ୍ରୀଜଗନ୍ନାଥ ଜମିକୁ ନେଇ ମେ 19ରେ ସଚ୍ଚିବାଳୟ ଘେରାଉ କରିବାକୁ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟଙ୍କ ନେତୃତ୍ୱରେ ଯେଉଁ ନିଷ୍ପତ୍ତି ନିଆଯାଇଥିଲା, କୋଭିଡ କଟକଣା ପାଇଁ ତାକୁ ସ୍ଥଗିତ ରଖାଗଲା। ଏକଥା କଂଗ୍ରେସ ଭବନରେ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ବିଧାୟକ ସୁରେଶ କୁମାର ରାଉତରାୟ।
ଘରୁ ବାହାର କରନ୍ତୁନି, ଘରେ ରହିବାକୁ ଦିଅନ୍ତୁ ଆଉ ଏଥିରୁ ୱିଡ୍ର କରିଦିଅନ୍ତୁ। ଆମେ 3 ମାସରୁ 5 ମାସ ଭିତରେ ଆପଣଙ୍କ ସ୍ଥିତିବାନ ସମ୍ପତ୍ତି ରିଟର୍ଣ୍ଣ କରାଯିବ, ତା ସୁବ୍ୟବସ୍ଥା କରିବ। ଏଇଆ ଖାଲି ପ୍ରତିଶ୍ରୁତି ଦେଲା ପରେ ଆଜି ଆପଣମାନଙ୍କୁ ଡାକିଛୁ ଆମେ। ଏ ମୁଖ୍ୟମନ୍ତ୍ରୀ ମହୋଦୟ, ବିନମ୍ର ଭାବେ ଏ ଚିଫ୍ ସେକ୍ରେଟାରୀ ସୁରେଶ ମହାପାତ୍ର, ତମେ ଭଲ ଦକ୍ଷତାର କାମ କରୁଛ, ବଢ଼ିଆ କରୁଛ, କରୋନାର ମୁକାବିଲା ପାଇଁ, ରାଜ୍ୟର ବିକାଶ ପାଇଁ ବଢ଼ିଆ କରୁଛ। ଏ ସୁରେଶ ମହାପାତ୍ର, ଡେଭଲପମେଣ୍ଟ କମିଶନର ଜେନା, ଆମ ଲ ସେକ୍ରେଟାରୀ, ଆପଣମାନେ ତୁରନ୍ତ ଯେଉଁ 3 ମାସରୁ 5 ମାସ କହିଛନ୍ତି, ତର୍ଜମା କରି। ଆମେ ଦୟା ମାଗୁନୁ, ଆମେ ଜଗନ୍ନାଥଙ୍କର ଇଞ୍ଚେ ଜମି ମାଗୁନୁ, ସାହାଯ୍ୟ ମାଗୁଛୁ ଏତିକି। ନବୀନ ବାବୁ, ତମରି ସମୟରେ 2012ରେ ଆମ ପୈତୃକ ସମ୍ପତ୍ତି, ସ୍ଥିତିମାନ ସମ୍ପତ୍ତି ଜଗନ୍ନାଥଙ୍କ ନାଁରେ ହେଇଛି। ଜଣେ ସିନିୟର ଆଇଏଏସ୍ ତାରା ଦତ୍ତ ମୌଖିକ ଉପରେ, ଗୋଟେ ସେଟଲମେଣ୍ଟ ଅଫିସର କଥାରେ। ଆମେ ଚାହୁଁଛୁ ଆମରି ସ୍ଥିତିବାନ ସମ୍ପତ୍ତି ଆମକୁ ଫେରେଇ ଦେବା ପାଇଁ। କାରଣ ରାଜ୍ୟ ସରକାରଙ୍କର ଗୋଟେ ଇନ୍ଦିରାବାସ ହେଇପାରୁନି, ସ୍କୁଲ, ଘର, ରାସ୍ତାଘାଟ। ଏଇନା ପିଇବା ପାଣି ଟ୍ରବଲ, ଗୋଟେ ଟ୍ୟୁବୱେଲ୍ ବସେଇ ପାରୁନୁ ଆମେ, ଗୋଟେ ଖୁଣ୍ଟି ପୋତି ପାରୁନୁ ଇଲେକ୍ଟ୍ରିକ୍ ତାର କଟିଗଲେ। କାରଣ ଜଗନ୍ନାଥ ନାଁ ସବୁ ହେଇଯାଇଛି। ଆମମାନଙ୍କ ଘର ଦ୍ୱାର, ରାସ୍ତାଘାଟ ସବୁ, ମେଳଣ ପଡ଼ିଆ, ଖେଳ ପଡ଼ିଆ, ସ୍କୁଲ ପଡ଼ିଆ, ପୋଖରୀ ସବୁ। ତେଣୁ ଆମେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରୁଛୁ। କାଲି ଚିଫ୍ ସେକ୍ରେଟାରୀ ମହୋଦୟ ଆଲୋଚନା କରିଛନ୍ତି, ଆମେ ତାଙ୍କ ଉପରେ ବିଶ୍ୱାସ ଅଛି। ଜଣେ ଦକ୍ଷ ଅଫିସର ଅଛି। ପାଣ୍ଡିଆନ ଉପରେ ବି ବିଶ୍ୱାସ ଅଛି, ତାଙ୍କ ସହିତ ଆଲୋଚନା କରିଛୁ। ଡେଭଲପମେଣ୍ଟ କମିଶନ କହିଛନ୍ତି, ତାଙ୍କ ଉପରେ ବିଶ୍ୱାସ ରଖି ଏବଂ ଆଗ ଦରକାର ଜୀବନ, ଧନ ପରେ, ଜମି କଥା ପରେ ବିଚାର କରିବା। ଯେହେତୁ କୋଭିଡ-19, ଯେହେତୁ ଲକଡାଉନ ହେଇଛି, ଯେହେତୁ କରୋନା ବ୍ୟାପି ଚାଲିଛି, ଆମେ ୱିଡ୍ର କରୁଛୁ ଏବଂ ସରକାରଙ୍କୁ ହାତ ଯୋଡ଼ି ନିବେଦନ କରୁଛୁ, 3 ମାସରୁ 5 ମାସ ଭିତରେ ଆମ ପ୍ରାପ୍ୟ, ଆମ ସ୍ଥିତିମାନ ସମ୍ପତ୍ତି, ଆମ ଚୁଲି ଆମକୁ ଫେରେଇ ଦିଅ। ଏଇ ହେଉଛି ଆଜିର।
ଭୁବନେଶ୍ୱରରୁ ସେତୁଲିନା ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।